ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋ ହରି।
ନମସ୍କାର। ଆପଣମାନଙ୍କୁ ବରପାତ୍ର କନ୍ୟାପାତ୍ରୀଟିଏ ଯୋଗାଯୋଗ କରିବାରେ ଆମେ କରିବୁ ଆପଣଙ୍କୁ ସହଯୋଗ। ମୁଁ ଜ୍ଞାନପୂର୍ଣ୍ଣ, ପାର୍ଟ ଅଫ୍ ଯୋଡ଼ି ମୋହରି ମାଟ୍ରିମନି। ଆପଣ ଦେଖୁଛନ୍ତି ଯୋଡ଼ି ମୋହରି ମାଟ୍ରିମନିର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣମାନେ ପାଇପାରିବେ ବାହାଘରର ପ୍ରସ୍ତାବ। ଯଦି ଆପଣଙ୍କର ପୁଅ, ଝିଅ, ଭାଇ, ଭଉଣୀ, ବନ୍ଧୁବାନ୍ଧବ, ସାହି ପଡ଼ିଶାରେ ଯେ କେହି ବି ବାହାଘର ପାଇଁ ଯୋଜନା କରୁଛନ୍ତି କିମ୍ବା ଚିନ୍ତିତ ଅଛନ୍ତି, ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଗାଯୋଗ କରିନିଅନ୍ତୁ। ଆମେ କରିବୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ। ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ପାଇପାରିବେ ଆପଣ ବିଭିନ୍ନ ପ୍ରକାରର ବାହାଘରର ପ୍ରସ୍ତାବ। ତେବେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି 41 ନମ୍ବରର ପ୍ରପୋଜାଲ୍ ହିସାବରେ ଗୋପାଳ ଘରର ଝିଅ ଶୁଭଶ୍ରୀ ମ୍ୟାଡ଼ାମ୍, ଯାହାଙ୍କର ଉଚ୍ଚତା ହେଲା 5 ଫୁଟ 2 ଇଞ୍ଚ, ରଙ୍ଗ ଗୋରା, ମଧ୍ୟମ ଧରଣର ସ୍ୱାସ୍ଥ୍ୟ, ମୋଟା ନୁହେଁ କି ପତଳା ନୁହେଁ। ତେବେ ତାଙ୍କର ଦଶମ ଶ୍ରେଣୀ ପାସ୍ ସେ କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରୁ 84 ପରସେଣ୍ଟରେ, +2 ସାଇନ୍ସ ପାସ୍ କରିଛନ୍ତି 72 ପରସେଣ୍ଟରେ। ତାପରେ ସେ ଏମ୍ ଫାର୍ମା ଫାଇନାଲ୍ ଇୟର୍ ଜାରି ରଖିଛନ୍ତି। ଏମ୍ ଫାର୍ମା ଅର୍ଥାତ୍ ମେଡ଼ିସିନ ଫାର୍ମାସିଷ୍ଟ ତାଙ୍କର ଜାରି ରଖିଛନ୍ତି, ଯେ କି ତାଙ୍କ ଭବିଷ୍ୟତରେ ତାଙ୍କ ସାର୍ଟିଫିକେଟ୍ଟି କୌଣସି ବ୍ୟବସାୟରେ ଲାଗିପାରିବ। ତା ସହିତ ସିଏ ଭରପୁର ପ୍ରୟାସ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ସେ ପ୍ରିପାରେସନ୍ ତାଙ୍କର ଜାରି ରଖିଛନ୍ତି। ବାପା ହେଲେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସରକାରୀ ହିସାବରେ ସିଏ ଏବେ ଚାକିରି ସାରି ରିଟାୟାର୍ଡ଼ କରିସାରିଛନ୍ତି ଆଉ ହାଇକୋର୍ଟରେ ବର୍ତ୍ତମାନ ଆଡ଼ଭୋକେଟ୍ କାମ ଜାରି ରଖିଛନ୍ତି। ମା ଜଣେ ଗୃହିଣୀ। ଗୋଟିଏ ବୋଲି ଭାଇ, ଯିଏକି ବିଟେକ୍ ପାସ୍ କରି ଏବେ ଟିସିଏସ୍ରେ ଜବ୍ କରୁଛନ୍ତି, ଭଲ ପ୍ୟାକେଜରେ ସେ ଅଛନ୍ତି। ତେବେ ଭାଇଟିଏ, ଭଉଣୀଟିଏ, ଅର୍ଥାତ୍ ଶୁଭଶ୍ରୀ ମ୍ୟାଡ଼ାମଙ୍କର ରାଶି ହେଲା ଧନୁରାଶି, ଯିଏକି 20/9, ଆଉ ଜନ୍ମ ତାରିଖ ହେଲା 20/4/1995। ଘର ତାଙ୍କର କଟକ ସହରରେ। ଯଦି ଆପଣମାନଙ୍କ ପାଖରେ ଗୋପାଳ ଘରର କୌଣସି ପୁଅଙ୍କର ବରପାତ୍ରଙ୍କର ପ୍ରସ୍ତାବ ଥାଏ, ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ଯୋଗାଯୋଗ କରିନିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 7606002947 ନମ୍ବରରେ ଯୋଗାଯୋଗ କରିଦେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିନି, କାରଣ ଏଇ ଚ୍ୟାନେଲରେ ପାଇବେ ଆପଣ ବିଭିନ୍ନ ଜାତିର ବିଭିନ୍ନ ପ୍ରକାରର ବାହାଘର ପ୍ରସ୍ତାବ। ତେବେ ରହୁଛୁ, ପୁଣି ଏକ ପ୍ରସ୍ତାବ ନେଇ ଆପଣମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ।